ଅଙ୍ଗନବାଡି କେନ୍ଦ୍ରରେ ତାଲା, ବନ୍ଦ ହେଲା ଟିକାକରଣ। ଆଦିବାସୀ ଅଧ୍ୟୁଷିତ ଦଶପଲ୍ଲା ବ୍ଲକ କୁଜାମେଣ୍ଢି ଗ୍ରାମ ପଞ୍ଚାୟତର ଆମ୍ବଲିମ୍ବା ଅଙ୍ଗନବାଡି କେନ୍ଦ୍ରଠାରେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାସିକ ଟିକାକରଣ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ହୋଇପାରିଲା ନାହିଁ ଟିକାକରଣ। ଘଣ୍ଟା ଘଣ୍ଟା ଧରି ଅଙ୍ଗନବାଡି କେନ୍ଦ୍ର ବାହାରେ ଖରାରେ ଠିଆ ହେଲେ 30ରୁ ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି ଓ ଛୋଟ ଛୋଟ ଶିଶୁ। ମିଳିଥିବା ସୂଚନା ଅନୁସାରେ ଆମ୍ବଲିମ୍ବା ଅଙ୍ଗନବାଡି କର୍ମୀ ଗାଁ କଲ୍ୟାଣ ସମିତିର କରୋନା ସଚେତନତା ଓ ମାସ୍କ, ସାନିଟାଇଜର ବଣ୍ଟନ ପାଇଁ ଆସିଥିବା ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। କିନ୍ତୁ ଗତକାଲି ମାସର ପ୍ରଥମ ବୁଧବାର ହୋଇଥିବାରୁ କୁଜାମେଣ୍ଢି ମହିଳା ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ ଟିକାକରଣ କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିବା ଦେଖିବା ପରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଅବଗତ କରିଥିଲେ। ପରେ ବାଣୀଗୋଛା ଥାନା ଏଏସ୍ଆଇ ଶ୍ରୀ ସୁବୁଦ୍ଧିଙ୍କ ହସ୍ତକ୍ଷେପ ପରେ ଅଙ୍ଗନବାଡି କେନ୍ଦ୍ର ବାହାରେ ଟିକାକରଣ ହୋଇଥିଲା। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।